ଫସି ଯାଇଛନ୍ତି ଏବଂ ତଳେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପ୍ରଶାସନ ତରଫରୁ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ରେସ୍କ୍ୟୁ ବା ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ଯାହା ବାଲିଯାତ୍ରା ପଡ଼ିଆରୁ ରହିଛି ଏବଂ ଆଉ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବ୍ରେକିଂ ନ୍ୟୁଜ୍ ଯାହାକି। ନଭେଶ ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ନଭେଶ, କ'ଣ ରହିଛି ପୁରା ଘଟଣା? ନଭେଶ, ଆପଣ ଶୁଣିପାରୁଛନ୍ତି କି? କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଅଭିଷେକ, ଗୋଟେ ହାମର ଦୋଳି ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି।
ହୁଁ ହୁଁ
ହାମର ଦୋଳି ଗୋଟେ ରହିଛି ଏବଂ ସେ ଦୋଳିଟି ବର୍ତ୍ତମାନ ଅକାମୀ ହୋଇଯାଇଛି। ତାର ଗୋଟେ ମଟର ପୋଡ଼ିଯିବାରୁ ଯୋଉଠୁ ଆମେ ଅଛୁ, ଆପଣ ଆଖି ଯୋଉଠୁ ପାଉଛି ପାଖାପାଖି 70 ଫୁଟ ଉପର ହବ।
ହଁ
10 8 ଜଣ ଦର୍ଶକ ଫସିକି ଅଛନ୍ତି, ଉଦ୍ଧାର କରାଯାଇ ପାରୁନାହିଁ। ଏବେ ଅଗ୍ନିଶମ ବିଭାଗର ଗାଡ଼ି ଆସୁଛି, ସବୁ ଉଦ୍ଧାର କରିବ। ଅଗ୍ନିଶମ କର୍ମଚାରୀ ପହଞ୍ଚିଗଲେଣି। ଯୋଉ ବ୍ୟାରିକେଡ ଖୋଲା ଯାଉଛି ଏବଂ ଆପଣ ଦେଖୁଥିବେ ଯୁଦ୍ଧକାଳୀନ ଭିତରେ ବ୍ୟାରିକେଡ ଗୁଡ଼ିକୁ ଖୋଲା ଯାଉଛି। ସେମାନେ ଦୀର୍ଘ ସମୟ ଧରି ସେଠି ଫସିକି ଅଛନ୍ତି। କାରଣ କୁହାଯାଉଛି ଯେ ତାର ମଟର ପୋଡ଼ିଗଲା। ଆମ ସହିତ ଦୋଳି ଆସୋସିଏସନର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ ସମସ୍ୟା ହେଲା?
ଏ ଗୋଟେ ମଟରଟା ଆମର ଯେଉଁଟା ଅଛି, ଭୋଲ୍ଟେଜ ଅଭାବରୁ ମଟରଟା ଜଳିଗଲା। ମଟର ଜଳିଗଲା, ସେଇଟା ରହିଗଲା। ତ ସେଇ ହିସାବରେ ଯେ ମଟରଟା ନ ଠିକ୍ ହେଲା ପର୍ଯ୍ୟନ୍ତ ଆଉ ଆସିପାରିବନି ତଳକୁ। ତ ଆମେ ଫାୟାର ଡାକିଛୁ, ସେ ଓହ୍ଲେଇ ଯିବେ। ଲୋକଙ୍କର କାହାର କିଛି ଅସୁବିଧା ନାହିଁ। ତ ଖାଲି ମଟରଟା ଯୋଗୁଁ ସିଏ ଅଟକି ଯାଇଛି। ତ ଏଇଟା ଇଲେକ୍ଟ୍ରିକାଲ ଜିନିଷ, କେତେବେଳେ କ'ଣ ପଡ଼ିବ ଏଇଟା ଜାଣିପାରୁନୁ।
ଲାଷ୍ଟ ଟାଇମ୍ ଯାଞ୍ଚ ହେଇଥିଲା, କେତେବେଳେ ଯାଞ୍ଚ କରିଥିଲେ ଆଜି?
ହଁ, ସବୁ ଯାଞ୍ଚ ହେଇଛି।
କେତେବେଳେ ଏଇଟା ହେଲା ଏବଂ କେତେ ସମୟ ଧରି ଫସିଲେ ଏମାନେ?
କମ୍ ସେ କମ୍ ଅବିକା 10-15 ମିନିଟ୍, 20 ମିନିଟ୍ ଭିତରେ ହେଇଛି।
ଆଉ ସ୍ପେୟାର ମଟର ନାହିଁ, ଲଗେଇ ହବନି, କଢ଼ାଯାଇ ପାରିବନି?
ସେଟା ଲଗେଇଲା ବେଳକୁ ଅବିକା 2 ଘଣ୍ଟା ଲାଗିବ ସାର୍।
ହଁ,
2 ଘଣ୍ଟା ଉପରେ ହେଲେ ତାଠୁ ଜଲ୍ଦି ଆମେ କେମିତି ଲୋକଙ୍କୁ ନେଇ ଆସିବା।
ଏତେ ଉପରକୁ ଆପଣ ଅଭିଷେକ ଚିନ୍ତା କରିପାରୁଥିବେ, ଅଗ୍ନିଶମ ବିଭାଗ ଆସିବ ସତ, ଏତେ ଉପରକୁ ସେ ଗାଡ଼ି ଯିବ କେମିତି ଏବଂ ଉଦ୍ଧାର କରିବ କେମିତି?
ହୁଁ ହୁଁ
ଅଗ୍ନିଶମ ବିଭାଗ ଅଧିକାରୀ ସାର୍ ଅଛନ୍ତି। ସାର୍, କେମିତି ଉଦ୍ଧାର କରାଯିବ, ପ୍ଲାନ୍ କ'ଣ ଅଛି ସାର୍?
ବ୍ରଣ୍ଟୋ ସ୍କାଇ ଲିଫ୍ଟ ଏବେ ମଗେଇଛୁ। ମଗେଇଲା ପରେ ସେ ଜାଗାକୁ ପିଚ୍ କରିକି ଆମେ ପହଞ୍ଚି ପାରିବୁ ଆଶା ରଖିଛୁ।
କେତେ ହାଇଟ୍ ହବ ସାର୍ ଏବଂ ବ୍ରଙ୍କୋ ସ୍କାଇଲିଫ୍ଟ ପହଞ୍ଚି ପାରିବ ତା ଉପରକୁ?
ମିନିମମ୍ ତ
21 ମିଟର ହାଇଟ୍ ଆମର ବ୍ରଣ୍ଟୋ।
ନାଇଁ, ପହଞ୍ଚିବା ଲାଗୁଛି। ହାଇଟ୍ ଆସିଲେ ହିଁ ଜଣାପଡ଼ିବ ଏଇଟା କେତେ ହାଇଟ୍ରେ ଅଛି।
ଏ ଭୁବନେଶ୍ୱର ଆସୁଛି।
ନାଇଁ, କଟକ ସିଡିଏରୁ ଆସୁଛି।
ଆମେ ସିଧା ଚିତ୍ର ପୁଣି ତ ଦେଖିବାକୁ ଚାହିଁବା, କୋଉଠି ଯୋଉ ଦର୍ଶକମାନେ ଦେଖୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 18, ଆମେ ଦେଖିବାକୁ ଚାହୁଁଛୁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ କୋଉ ଉଚ୍ଚରେ ସେମାନେ ଅଛନ୍ତି।
ହୁଁ
ପାଖାପାଖି 70 ଫୁଟ ଉଚ୍ଚ। ବାଲିଯାତ୍ରା ପଡ଼ିଆରେ କିଟିକିଟି ଅନ୍ଧାର, ଲାଇଟ୍ ବନ୍ଦ ହୋଇଯାଇଛି ଏବଂ ସେମାନେ ସେଠି ଅଛନ୍ତି। କୋଉଭଳି କଣ୍ଡିସନରେ ବସୁଛନ୍ତି ଚିନ୍ତା କରିପାରୁଥିବେ। ଏ ଦୋଳିଟି ଏଇଭଳି ଥିଲା, 4 4 8 ଜଣ, 8ଟା ସିଟ୍ ରହିଛି। ଏପଟେ 4, ସେପଟେ 4, 8ଟି ସିଟ୍ ରହିଛି। 8ଟି ସିଟ୍ରେ 8 ଜଣ ଦର୍ଶକ, ସେମାନେ ବର୍ତ୍ତମାନ ମଟର ପୋଡ଼ିଯିବାରୁ ସେଠି ଅଟକିକି ରହିଛନ୍ତି। ଏବଂ ଯଦି କହିବା ଟିକେ ଆମେ ବି ସୁରକ୍ଷିତ ଦୂରତାକୁ ଆସିବାକୁ ଚାହୁଁଛୁ, କାରଣ ଦୋଳିଟି ଅକାମୀ ହୋଇଯାଇଛି।
ହଁ, ମୁଁ ସେୟା କହୁଥିଲି। ହୁଁ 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 ହୁଁ
ଆପଣ ଚିନ୍ତା କରିପାରୁଥିବେ, 8 ଜଣ ଦର୍ଶକ ଏଇ ଦୋଳିରେ ଅଟକି ଅଛି। ପୁଣି ଥରେ ଆପଣ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏଇ ଦେଖନ୍ତୁ ଦୋଳିର ହାଇଟ୍ 70 ଫୁଟ ଉଚ୍ଚ ଏବଂ ବ୍ରଙ୍କୋ ସ୍କାଇଲିଫ୍ଟ ଯୋଉ ଆସିବାକୁ କହୁଛି, ଆମକୁ ଲାଗୁନାହିଁ ବାସ୍ତବିକ। ତାର ଗୋଡ଼ ଲୋକମାନେ ହଲଉଛନ୍ତି ବସେଇ, ସେ କିଛି କହିବାକୁ ଚିତ୍କାର କରୁଛନ୍ତି, ଅବଶ୍ୟ ଶୁଭୁନାହିଁ। କିନ୍ତୁ ବ୍ରଙ୍କୋ ସ୍କାଇଲିଫ୍ଟ ଯେ ଏତେ ବାଟ ପହଞ୍ଚି ପାରିବ ହାଇଟ୍ରେ, ତାହା କଳ୍ପନା କରିହେଉନାହିଁ। ଯଦି ବି ଡିଷ୍ଟାନ୍ସ ହେଲା, ତେବେ କେମିତି ସେମାନଙ୍କୁ ଉଦ୍ଧାର କରାଯିବ? ପ୍ଲାନ୍ ବି କ'ଣ ରହିଛି? ଅଗ୍ନି ବିଭାଗ କର୍ମଚାରୀମାନଙ୍କର ମଧ୍ୟ ଅକଲଗୁଡୁମ। ଯଦି ଆମେ ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହିଁବା, ଯୋଉ ବ୍ୟାରିକେଡ ଗୁଡ଼ିକ ଭଙ୍ଗାଗଲା, ଇଏ ସେଇ ବ୍ୟାରିକେଡରେ ଭଙ୍ଗା ଯାଇଛି। ବ୍ରଙ୍କୋ ସ୍କାଇଲିଫ୍ଟ ଏବେ ଆସୁଛି। କଟକର ଫାୟାର ଷ୍ଟେସନରେ ବ୍ରଙ୍କୋ ସ୍କାଇଲିଫ୍ଟ ଅଛି। ସେ ଗାଡ଼ିଟି ବହୁତ ଉଚ୍ଚା ଗାଡ଼ିଟି ଏବଂ ହାଇରାଇଜ୍ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଲେ ସେ ଗାଡ଼ିକୁ ବ୍ୟବହାର କରାଯାଇଥାଏ ଏବଂ ବର୍ତ୍ତମାନ ସେ ଗାଡ଼ିକୁ ଅଣାଯାଉଛି। ବାଲିଯାତ୍ରା ଭିଡ଼ ଭିତରେ ସେ ଗାଡ଼ିଟି ଆସି ପହଞ୍ଚିବ। ପହଞ୍ଚିବା ପରେ ଏମାନଙ୍କୁ ଉଦ୍ଧାର କରାଯିବ। ମାନସିକ ସ୍ଥିତି ଲୋକମାନଙ୍କର କେମିତି ଥିବ ତାହା ଆପଣ ଚିନ୍ତା କରିପାରୁଥିବେ। ମଟର ପୋଡ଼ିଗଲା ବୋଲି କହୁଛନ୍ତି, ଆସ୍କାଲାଇଟ୍ ଆସିଗଲା, ଆସ୍କାଲାଇଟ୍ ଅର୍ଥାତ୍ ଲାଇଟିଂ କରାଯିବ। ତେଣୁ କମିଶନର ପୁଲିସର କର୍ମଚାରୀ ଅଧିକାରୀ ପହଞ୍ଚିଗଲେଣି। ରସିଟିକୁ ଟଣାଯାଉଛି, ଗୋଟେ ରସିଟି ରଖାଯାଇଛି, ତାକୁ ଟଣାଯାଉଛି ଏବଂ ଏଇଭଳି ଭାବେ ବର୍ତ୍ତମାନ କୋଳାହଳମୟ ପରିବେଶ ରହିଛି। ଉଦ୍ୟମ ସବୁ କ୍ଷେତ୍ରରେ ହେଉଛି। କାହିଁକି ଟେକ୍ନିକାଲ ଏରର ହେଲା? ଦୋଳି ମାଲିକ କହୁଛନ୍ତି ମଟର ପୋଡ଼ିଗଲା ଏବଂ ମଟରକୁ ଯାଞ୍ଚ ମଧ୍ୟ କରାଯାଇଥିଲା। ଅଗ୍ନି ବିଭାଗ କର୍ମଚାରୀମାନଙ୍କ ତତ୍ପରତା ସମୟ ସହିତ ବଢୁଛି ଏବଂ ଆପଣ ଦେଖିପାରୁଥିବେ ଅଗ୍ନିଶମ ବିଭାଗ କର୍ମଚାରୀ, ଅଧିକାରୀ, କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀ, ଅଫିସର ସମସ୍ତେ ଆସି ପହଞ୍ଚିଗଲେଣି। ଉଦ୍ୟମ ସମସ୍ତଙ୍କର ଚାଲିଛି।
ୟାକୁ ବୋଧେ ମ୍ୟାନୁଆଲି ବୁଲା ଯାଉଛି ବୋଧେ।
ମ୍ୟାନୁଆଲି ତାକୁ, ଏଇଟା ମ୍ୟାନୁଆଲି ଅଭିଷେକ, ତଳକୁ
ହଁ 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 ହଁ
ବିଲକୁଲ ବିଲକୁଲ, ଆପଣ ଯାହା କହୁଥିଲେ ବିଲକୁଲ ଠିକ କଥା।
ହଁ
ମ୍ୟାନୁଆଲି ଅପରେଟ କରାଯାଉଛି ଏବଂ ଆମେ ବି ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଏଠି ଦେଖାଉଛୁ।
ହଁ ହଁ।
ମ୍ୟାନୁଆଲି ଅପରେଟ କରିବାକୁ ଚେଷ୍ଟା କରାଯାଉଛି ରସି ଦ୍ୱାରା, କିନ୍ତୁ ଭାରି ଭରକମ, କେତେ ଟନ୍ ଓଜନର ହବ ଏଇଟା ଲୁହା ଆଙ୍ଗେଲ କିଛି କହି ହେଉନାହିଁ। ଏଗୁଡ଼ିକୁ ମାନୁଆଲି ଅପରେଟ କରିବା ବି କେତେ ସହଜ ହେବ ବା କେତେ କଷ୍ଟ ହେବ ତାହା ତ ସମୟକୁ ହିଁ କହିବ। କିନ୍ତୁ ମାଟିଠାରୁ, ଭୂମିଠାରୁ ପାଖାପାଖି 70-80 ଫୁଟ ଉପରେ ରହିଛି ଏବଂ ଏମିତି କିଟିକିଟି ଅନ୍ଧାର ଭିତରେ ସେମାନେ ରହିଛନ୍ତି। ସେମାନଙ୍କ ପାଖରେ ଖବର ହୁଏତ ପହଞ୍ଚି ସାରିଥିବ, ସେମାନେ ଉପରୁ ଦେଖି ସାରିଥିବେ। ଆମେ ଟିକେ ଦୂରକୁ ନେଇକି ଆଉ ଦୂରରୁ ଦେଖାଉଛୁ ଚିତ୍ର।
ଆପଣ ଦୂରରୁ ସତର୍କ ହୋଇକି କରନ୍ତୁ ନଭେଶ।
ଆପଣ ଆଉ ଟିକେ ଯୋଉ ଦର୍ଶକମାନେ ଦେଖୁଛନ୍ତି ଘରେ, ସେମାନେ ଟିକେ ବିଲକୁଲ ଆମେ ଦୂରରୁ ଦେଖାଉଛୁ ଚିତ୍ର, ବାସ୍ତବିକ ଆପଣ ବି ଜାଣିପାରିବେ ଯେ କୋଉ ଭଳି ସ୍ଥିତିରେ ବର୍ତ୍ତମାନ ରହିଛି।
ହୁଁ ହୁଁ ହୁଁ।
ଅତି ଭୟଙ୍କର ସ୍ଥିତି, କୋଳାହଳମୟ ପରିସ୍ଥିତି। ଏବଂ ଏଠୁ ଆପଣ ଦେଖନ୍ତୁ ମାଟି ଠାରୁ, ଭୂପୃଷ୍ଠ ଠାରୁ କେତେ ଉପରେ ସେମାନେ ଅଛନ୍ତି, ଅକଳରେ ପଡ଼ିଛନ୍ତି ଏବଂ ଉଦ୍ଧାର ପାଇଁକି ଅଗ୍ନିଶମ ବିଭାଗର ଧାଁ ଦୌଡ଼ ଜାରି ରହିଛି। ବ୍ରୋଙ୍କୋ ସ୍କାଇ ଲିଫ୍ଟ ଗାଡ଼ି ଆସୁଛି ଏବଂ ଏଇ ବାଟ ତା ପାଇଁ ଯେଉଁ ଗ୍ରୀନ୍ କରିଡର ଥିଲା ସେ ଗ୍ରୀନ୍ କରିଡରକୁ ପରିଷ୍କାର କରାଯାଉଛି। ଏ ରାସ୍ତା ଦେଇକି ବ୍ରଙ୍କୋ ସ୍କାଇ ଲିଫ୍ଟ ଗାଡ଼ି ଆସିବ ଏବଂ ସେ ଗାଡ଼ି ଆସିବା ପରେ ଅଭିଷେକ, ଆମେ ପୁଣି ଥରେ କହୁଛୁ ଯେ ବାସ୍ତବିକ ଅଗ୍ନିଶମ ବିଭାଗର ଅଧିକାରୀମାନେ ସେମାନେ ବି ସିଓର ନାହାନ୍ତି ସେ ଗାଡ଼ି ଯଦି ବି ଆସିଯାଉଛି ଏତେ ହାଇଟ୍କୁ ସେ ଉଠି ପାରିବ ବା ନାହିଁ। ଯଦି ଜୁମ୍ କରିକି ଆମେ ଦେଖେଇବାକୁ ଚେଷ୍ଟା କରୁଛୁ, ଲୋକମାନଙ୍କର ଯେଉଁ ବସିଛନ୍ତି ଦୂରରୁ ଦେଖିବାକୁ ଚାହୁଁଛୁ ତାଙ୍କର ଆକ୍ଟିଭିଟିଜ୍, ଏଠୁ ଦୂରରୁ ହିଁ ସେମାନେ ଭିଜିବଲ୍ ହେଉଛନ୍ତି, ଦୃଶ୍ୟମାନ ସେମାନେ ଦୂରରୁ ହେଉଛନ୍ତି। ଏବଂ ଯଦି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଲୋକମାନେ ବସିଛନ୍ତି, 4 ଜଣ ଏପଟେ ଏବଂ 4 ଜଣ ସେପଟେ। ମୋବାଇଲ ଟର୍ଚ୍ଚରେ ସେମାନେ କିଛି ଇସାରା କରିବାକୁ ଚେଷ୍ଟା କରୁଛନ୍ତି। କୋଉଭଳି ମାନସିକତା ସେମାନଙ୍କର ଥିବ, କୋଉଭଳି ସ୍ଥିତିରେ ସେମାନେ ଥିବେ, ଆପଣ ଏଇଠୁ ଚିନ୍ତା କରିପାରୁଥିବେ। 8 ଜଣ ଦର୍ଶକ ଭୂପୃଷ୍ଠ ଠାରୁ, ମାଟି ଠାରୁ 70 ଫୁଟ ଉପରେ ଅଧଘଣ୍ଟା ହେଲା ଏମିତି ଝୁଲିକି ଅଛନ୍ତି। ଏରିଆକୁ ଖାଲି କରାଯାଉଛି, ପୋଲିସ ପହଞ୍ଚିକି ଏରିଆକୁ ଖାଲି କରୁଛି। ବ୍ରଙ୍କୋ ସ୍କାଇ ଲିଫ୍ଟ ଗାଡ଼ି ଆସିବ ଏବଂ ସେ ଗାଡ଼ି ଆସିବା ପରେ ଅପରେସନ, ଗୋଟେ ବହୁତ ବଡ଼ ଅପରେସନ ଆରମ୍ଭ ହେବ ଏବଂ ସେ ଅପରେସନ ଆମେ ଆଶା କରିବା ସଫଳ ହେଉ। କିନ୍ତୁ ଅଗ୍ନିଶମ ବିଭାଗର ଅଧିକାରୀ ସେମାନେ ମଧ୍ୟ ସିଓର ନାହାନ୍ତି ଯେ ଏତେ ବଡ଼ ହାଇଟ୍ରେ ସେ ବ୍ରଙ୍କୋ ସ୍କାଇଲିଫ୍ଟ ଗାଡ଼ି ଉଠେଇ ପାରେ। ଏଇଟା ଗୋଟେ ଛୋଟ ମିଷ୍ଟ ଭେହିକିଲ କହୁଛନ୍ତି। ଏ ମିଷ୍ଟ ଭେହିକିଲର କାମ ଏଠି କିଛି ନାହିଁ। ଏଇଟା କେବଳ ଛୋଟ ଧରଣର ନିଆଁ ଲଗେଇବା କ୍ଷେତ୍ରରେ ଏଗୁଡ଼ିକ ବ୍ୟବହାର କରାଯାଏ। ଏବେ ବ୍ରଙ୍କୋ ସ୍କାଇ ଲିଫ୍ଟକୁ ଅପେକ୍ଷା କରାଯାଇଛି, ଯୋଉ ଗାଡ଼ି ଏବେ ଆସିବାକୁ ଅଛି ଏବଂ ସେ ଗାଡ଼ି ଆସିଲେ ବି ଏତେ ହାଇଟ୍ରେ ସେ ଗାଡ଼ି ପହଞ୍ଚି ପାରିବ ଏବଂ ଯଦି ନ ପହଞ୍ଚି ପାରୁଛି।
ନବେଶ, ଏଇ ଯୋଉ ଦୋଳି ଯୋଉ ସଂସ୍ଥା ଲଗେଇଥିବ ସେମାନେ କିଛି ଗୋଟେ ପ୍ଲାନ୍ ବି କରିବା କଥା, ଏମିତି ଘଟଣା ଘଟିଲେ କ'ଣ କରାଯାଇ ପାରିବ। ଯେମିତି ଗୋଟେ ମ୍ୟାନୁଆଲି ସେମାନେ ଟ୍ରାଏ କରୁଥିଲେ, ସେମାନେ କିଛି ଗୋଟେ ପ୍ଲାନ୍ ବି କରିବା କଥା, କାରଣ ସେ ଅଞ୍ଚଳରେ କେତେ ରହିଛି ଆପଣ ଦେଖିପାରୁଥିବେ, ସେ ରାମଦୋଳି ମଧ୍ୟ ରହିଛି, ତ ୟାଠୁ ଆହୁରି ଉଚ୍ଚତାରେ ସେଇଟା ରହିଛି। ତ ଇଏ ସବୁ ଚିତ୍ର କେତେ ଭୟଙ୍କର, ଏକ୍ସକ୍ଲୁସିଭ ଚିତ୍ର ଆମେ ଯାହା ଦେଖୁଛୁ ଆପଣଙ୍କ ମାଧ୍ୟମରେ, ଇଏ ଅତି ଭୟଙ୍କର ରହିଛି। କ'ଣ ଅବସ୍ଥା ଥିବ ସେ 7-8 ଜଣଙ୍କର, କ'ଣ ମାନସିକ ସ୍ଥିତି ଥିବ ସେମାନଙ୍କର?
ବିଲକୁଲ ଦେଖନ୍ତୁ, ପ୍ଲାନ୍ ବି କିଛି ନାହିଁ, ନଥିଙ୍ଗ, ଜିରୋ।
ହୁଁ ହୁଁ।
ଏମାନେ କିଛି ପ୍ଲାନ୍ ବିଲ୍ କରିନାହାନ୍ତି। ପ୍ଲାନ୍ ବି ବୋଲି କିଛି ନାହିଁ। ଯଦି ଥାନ୍ତା ତେବେ ହୁଏତ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରନ୍ତା। ଆପଣଙ୍କ ସମ୍ମୁଖରେ, ଦର୍ଶକମାନଙ୍କ ସମ୍ମୁଖରେ ଦୋଳି ମାଲିକ ମଧ୍ୟ ସ୍ପଷ୍ଟ କଲେ ଯେ ପ୍ଲାନ୍ ବି ହେଉଛି ଆଉ ଗୋଟେ ରିପ୍ଲେସମେଣ୍ଟ, ଅର୍ଥାତ୍ ଆଉ ଗୋଟେ ମେସିନ୍, ଗୋଟେ ଇଞ୍ଜିନ୍ ବା ଯାହା ପୋଡ଼ି ତାକୁ ବ୍ୟବହାର ତାକୁ ଅଣାଯିବା। କିନ୍ତୁ ଆଉ ଗୋଟେ ମେସିନ୍ ତାଙ୍କ ପାଖରେ ଥିଲେ ସିନା ହେବ। ଆଉ ଗୋଟେ ମେସିନ୍ ସେ ଆଣିବେ ଏବେ କୋଉଠୁ? ଯଦି ବି ସେ ମେସିନ୍ଟି ଯୋଗାଡ଼ କରିପାରିଲେ ତାକୁ ଏଇ ଏତେ ଭିଡ଼ ଭିତରେ ଏଠିକି ଆଣିବା ଏବଂ ପୁଣି ଥରେ ଲିଫ୍ଟ କରିବା। ଆପଣ ଦେଖୁଛନ୍ତି କମିଶନର ପୁଲିସର ଅଧିକାରୀ ମାନେ ପହଞ୍ଚି ଯାଇଛନ୍ତି। ଆମ ସହିତ ଏସିପି ଚକ୍ରବର୍ତ୍ତୀ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ କ'ଣ ଚିନ୍ତା କରାଯାଉଛି ରେସ୍କ୍ୟୁ ପାଇଁ?
ଏବେ ବର୍ତ୍ତମାନ ଆମେ ବ୍ୟସ୍ତରେ ଅଛୁ। ଆମେ ଗାଡ଼ି ଆସୁଛି ଆମର ଫାୟାରର ଗାଡ଼ି ଆସିଲେ ଆମେ ରେସ୍କ୍ୟୁ କରିଦେବୁ।
ଆପଣ ଦେଖୁଛନ୍ତି ବ୍ୟସ୍ତତା ଭିତରେ ସମସ୍ତେ ଅଛନ୍ତି, କମିଶନରେଟ୍ ପୋଲିସ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ ସମସ୍ତେ ଚିନ୍ତିତ ଅଛନ୍ତି କେମିତି।